ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରେଖା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସମ୍ପୂର୍ଣ୍ଣ ଖବରକୁ। ଆଜି ଆମ ସହିତ ଅଛନ୍ତି ବରିଷ୍ଠ କଳା ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀଯୁକ୍ତ ନିବାରଣ ଷଡ଼ଙ୍ଗୀ ମହୋଦୟ। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଏଇ ଚଳଚ୍ଚିତ୍ର ଜଗତରେ ବା ଏ ରଙ୍ଗୀନ ଦୁନିଆରେ କେବେ ପ୍ରବେଶ କରିଛନ୍ତି ବା ଆପଣଙ୍କୁ କେତେ ବାଧାବିଘ୍ନ ଦେଇ ଏଇଠିକି ଆସିବାକୁ ପଡ଼ିଛି?
ଆପଣଙ୍କ ଭାଷାରେ ଆଉ ଅନ୍ୟମାନଙ୍କ ଭାଷାରେ ଯେଉଁଟା ରଙ୍ଗୀନ ଦୁନିଆ, ମୋ ବିଲିଭରେ ସେଇଟା ରଙ୍ଗୀନ ଦୁନିଆ ନୁହେଁ। ତା ହେଉଛି ରିଫ୍ଲେକ୍ସନ୍ ମିଡ଼ିୟମ୍, ଯାହା ପ୍ରତିଫଳିତ হয়। ଆଉ ସିନେମା ମିଡ଼ିୟମ୍ କଥା କହିଲେ ଏସବୁ ଓକେ। ମୁଁ ପ୍ରଥମ ଥର ପାଇଁ 1996 ମସିହାରେ କ୍ୟାମେରା ଫେସ୍ କରିଥିଲି। ଅଦ୍ୟାବଧି 26 ବର୍ଷ, 25-26 ବର୍ଷ ହେବ ପୁରା। ମୋର ଘାତ ପ୍ରତିଘାତ ସମସ୍ତଙ୍କ ଲାଇଫ୍ରେ ଥାଏ, ମୋ ଲାଇଫ୍ରେ ଅଛି। କିନ୍ତୁ ମୋ ଘାତ ପ୍ରତିଘାତ ହେଉଛି ମୋ ବ୍ୟାକ୍ରେ କେହି ମୋ ଲୋକ ନଥିଲେ, ମୁଁ ନିଜକୁ ନିଜେ ପ୍ରତିଷ୍ଠିତ କରିଥିଲି। 96 ମସିହାରୁ ଏଣ୍ଟ୍ରି କଲା ପରେ ମଝିରେ ଯେହେତୁ ସିନେମା ମିଡ଼ିୟମ୍ ଟିକେ ଦୁର୍ବଳ ହେଇଗଲା ସାଇକ୍ଲୋନ୍ ବେଳେ, ବାଧ୍ୟ ହେଇ ମୁଁ ପୁଣି ଥିଏଟର ମିଡ଼ିୟମକୁ ପଳେଇଗଲି। ତେଣୁ ମୋର 8ରୁ 10 ବର୍ଷ ଥିଏଟରରେ କଟିଲା, କ୍ଲାସିକାଲ ଇଣ୍ଡିଆନ୍ ଥିଏଟରରେ। ମୁଁ out of Odisha, out of India ବହୁ ଜାଗାରେ ପ୍ଲେ କରିଛି। World Theatre Congress, Bergen, Centre de Theatre Phil France। ଏସବୁ ଭିତରେ ଏ ଯେଉଁ ଓଡ଼ିଶାର ସିନେମା ମିଡ଼ିୟମ୍ କଥା ପଡ଼ିଛି କି ମୋସନ୍ ପିକ୍ଚର କଥା ପଡ଼ିଛି, ଏଥିରେ ଯେଉଁମାନେ ଆସନ୍ତି, ଅଲ୍ ପିପୁଲ୍, ପୁଅ ହେଉ ଝିଅ ହେଉ, ସମସ୍ତେ ଘାତ ପ୍ରତିଘାତ ଦେଇ ଆସନ୍ତି। କିଏ କ'ଣ ପାଇଁ ଆସେ, କ'ଣ ହେଇଯାଏ, ତା ଭଗବାନ ଜାଣନ୍ତି। ମୁଁ କ'ଣ ପାଇଁ ଆସିଥିଲି, ମୁଁ କ'ଣ ହେଇଗଲି। ମୁଁ ଆସିଥିଲି ଅଭିନୟ କରିବା ପାଇଁ, ତାପରେ ଆସିଲି ଡାଇରେକ୍ସନ୍ ଦେବା ପାଇଁ, ତାପରେ ହଉ ହଉ ମୁଁ ଆର୍ଟ ଡାଇରେକ୍ଟର ହେଇଗଲି, ବୃତ୍ତି କଲି। କିଏ କ'ଣ ପାଇଁ ଆସିଛି, ମେକଅପ୍ କରିବାକୁ ଆସିଥିବ, ସେ ହିରୋ ହେଇଯିବ, କିଛି କହିହେବନି। ଯାହାକୁ ସମୟ ଯେଉଁ ବାଟରେ ଟାଣି ନେଇଛି। ତା ଭିତରେ ଘାତ ପ୍ରତିଘାତ କଥା ପଡ଼ିଛି। ମଝିରେ ଗୋଟେ ବାହାରିଥିଲା ଯେ କାଷ୍ଟିଂ କାଉଚ୍, ଯାହାକୁ ଭୁଲ ଶବ୍ଦ ପ୍ରୟୋଗ କରିଥିଲେ ବିଭିନ୍ନ ମିଡ଼ିଆମାନେ। ଅଭିନୟ ପାଇଁ, ଯେକୌଣସି କାମ ପାଇଁ, ଆପଣ ଜମି କବଲା କରନ୍ତୁ, ଘର କବଲା କରନ୍ତୁ, ଯେତେବେଳେ ଆପଣଙ୍କର ଏଲିଜିବିଲିଟି ନଥିବ, ଆପଣ କିଛି ବ୍ୟାକିଂ ଦେବେ। କାଉଚ୍ ମିନ୍ସ ବ୍ୟାକିଂ। ମୁଁ ଆକ୍ଟିଂ କରିପାରୁନି, 5,000 ଟଙ୍କା ଦେବି। କିଏ ଆକ୍ଟିଂ କରିପାରୁନି, ତାକୁ ଏକ୍ସପ୍ଲଏଟ୍ କରାଯାଉଛି। ମୁଁ ଆର୍ଟ କାମ କରିପାରୁନି, ଭାଇ ମାଗଣା କାମ କରିବି ବର୍ଷେ, is one type of backing। ତ ଏଇଟାକୁ ଘାତ ପ୍ରତିଘାତ କୁହାଯାଏ ନାହିଁ। ଏଇଟା ହେଉଛି ତୁମର ସମୟ ସ୍ପେଣ୍ଡ କଲ, ଯାହା ଯିଏ କଲା ତା ପଏଣ୍ଟ ଅଫ୍ ଭ୍ୟୁରୁ ଜଷ୍ଟିଫାଏ କି ଇନଜଷ୍ଟିଫାଏ, ତା ତରଫରୁ ସେ ଏଥିକାଲି ନ୍ୟାୟ କରୁଛି କି ନ୍ୟାୟ କରୁନି, ତାପରେ ନିର୍ଭର କରେ। ସେ ନିଜକୁ ନିଜେ କୋଶ୍ଚିନ୍ କରିବ, not other person.
Sir, ସାଧାରଣତଃ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ, ଏଇ ଲାଇନକୁ ଝିଅମାନେ ଆସିଲେ ସେମାନେ ଖରାପ ହେଇଯାନ୍ତି। ତ ଏ ବିଷୟରେ ଆପଣ ଲୋକମାନଙ୍କୁ କ'ଣ କହିବେ?
ଝିଅମାନେ ସବୁ ଲାଇନରେ ଖରାପ ହୁଅନ୍ତି, ଏ ଲାଇନ୍ ନୁହେଁ। ଆପଣ ଦେଖନ୍ତୁ, ଇଏ ହେଲା ସିନେମା ଏଣ୍ଟରଟେନମେଣ୍ଟ ମିଡ଼ିୟମ୍। ଡାକ୍ତର, ପୋଲିସ, ଅଲ୍ ଡିପାର୍ଟମେଣ୍ଟରେ ଝିଅମାନଙ୍କର ଏକ୍ସପ୍ଲଏଟ୍ ହେବାର ନ୍ୟୁଜ୍ ଖବର ସବୁ ଆସୁଛି। ଏ ଲାଇନ୍ରେ ବେଶୀ ଆସେ, କାରଣ ଯେହେତୁ ଏଇଟା ମନୋରଞ୍ଜନ ମାଧ୍ୟମ, ତ ଏ ଲୋକଗୁଡ଼ା ଏଇ ଲାଇନ୍ରେ ଲୋକମାନେ ଶୁଣିଲେ ଲୋକମାନେ ବହୁତ ଖୁସି ହୁଅନ୍ତି। ଆଉ କିଛି ଲୋକମାନେ ଏ ଲାଇନ୍ରେ ଏସବୁ ଘଟଣା ଗୁଡ଼ାକୁ ଅଧିକ ବଡ଼ କରିକି ଦେଖାନ୍ତି। ଯେଉଁଟା କହିଲେ ଝିଅମାନଙ୍କୁ କ'ଣ କହିବି, ଯେଉଁମାନଙ୍କର ଦକ୍ଷତା ନାହିଁ, ଯେଉଁମାନଙ୍କର ଦକ୍ଷତା ବିକାଶ ସେମାନେ ଦେଖିପାରୁନାହାନ୍ତି କି ନିଜକୁ ଜାଣିପାରୁନାହାନ୍ତି ମୁଁ କିଏ, ସେମାନେ ଆସନ୍ତୁ ନାହିଁ। ଆଉ ଯଦି ଆସୁଛନ୍ତି, ପ୍ରିପାରେସନ୍ ନେଇ ଆସନ୍ତୁ, ଏଲିଜିବିଲିଟି ଦକ୍ଷତା ବିକାଶ କରନ୍ତୁ, ଅଭିନୟରେ ରୋକଠୋକ କରନ୍ତୁ। ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି, ମୁଁ ଏତିକି ଜ୍ଞାନ ଅଛି, ମୁଁ ଏଇ ଚାକିରି କରିବି, ମୁଁ କରି ଦେଖେଇଦେବି। ତାପରେ ଆଉ ତୁମର ବ୍ୟାକିଂ ଦରକାର ନାହିଁ, ଉତ୍କୋଚ ଦରକାର ନାହିଁ, ଖରାପ ହେବାର ଦରକାର ନାହିଁ।